ନମସ୍କାର, ମୁଁ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ। ସ୍ୱର୍ଗତ କର୍ଣ୍ଣଚରଣ ମଲ୍ଲିକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ପୂର୍ବତନ ବିଧାୟକ ଜଗତସିଂହପୁର ଓ ଗୋବିନ୍ଦପୁର, ଯାହାର ନାମ ବର୍ତ୍ତମାନ ନିଆଳି, ତାଙ୍କର ବଡ଼ ପୁଅ ଅଟେ। ଆଜି ଭାରତବର୍ଷର ଯେଉଁ ଯୋଡ଼େ ପର୍ବ, ଗୋଟେ ଦୀପାବଳି ଏବଂ ହୋଲି, ଏହା ସମଗ୍ର ପୃଥିବୀରେ ବ୍ୟାପକ ଭାବେ ପାଳନ କରାଯାଏ। କିନ୍ତୁ ଆଜି ଯେଉଁ ହୋଲି ଉତ୍ସବ ଏବଂ ଦୋଳ ପୂର୍ଣ୍ଣିମା, ଏ ଦୁଇଟି ପର୍ବ ହେଉଛି ଭାରତର ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ। ଏତେ ଦ୍ୱାରା ବହୁତ ଭକ୍ତି ଭାବମୟ ସୃଷ୍ଟି ହୁଏ। ତାର ଇଏ ହେଉଛି ପୌରାଣିକ ମତ। ପୌରାଣିକ ମତରେ ଯେଉଁ ବିଜୟ ଘଟିଥିଲା, ସେ ବିଜୟକୁ ଲୋକଙ୍କୁ ମନେଇବା ପାଇଁ ସେମାନେ ଏ ଯେଉଁ ରଙ୍ଗ ହୋଲି ପର୍ବକୁ ରଙ୍ଗୀନ ପର୍ବରେ ପରିଣତ କରିଥିଲେ। ଇଏ ହେଉଛି ଗୋଟେ ପୌରାଣିକ ମତ। ବାସ୍ତବିକ ହୋଲିର ଯେଉଁ ଆମେ ଆଜି ପାଳନ କରୁଛେ, ଇଏ ଆମ ପାଇଁ ସବୁଠାରୁ ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱର ଗୋଟେ ପ୍ରତୀକ। ଆ ଦ୍ୱାରା କ'ଣ ହୁଏ ନା ଜାତି ଥାଏ, ନା ଧର୍ମ ଥାଏ, ନା ବର୍ଣ୍ଣ ଥାଏ। ଏଇ ଯେଉଁ ଜାତି, ଧର୍ମ, ବର୍ଣ୍ଣ ସର୍ବଶେଷରେ ସମସ୍ତେ ଏହାକୁ ବହୁତ ଆନନ୍ଦ ସହକାରେ ପାଳନ କରନ୍ତି ଭାରତବର୍ଷରେ। ଏହା ହେଉଛି ଗୋଟେ ଭାଇଚାରାର ସମ୍ପର୍କ। ଏଥିରେ କୌଣସି କିଛି ଭେଦଭାବ ନଥାଏ। ବାସ୍ତବିକ ଏ ଯେଉଁ ହୋଲି ପର୍ବ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ହୋଲି ପର୍ବ ସମସ୍ତଙ୍କ ପାଇଁ ଆନନ୍ଦମୟ, ସୁଖମୟ ଏବଂ ସମୃଦ୍ଧମୟ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏହାପରେ ପରେ ହୋଲି ପର୍ବର ଗୋଟେ ଦିନ ପର୍ବ ପରେ ଆମ ଅଞ୍ଚଳର କସର୍ଦା ଗୋଟେ ସ୍ଥାନ, ଯାହା ଦୋପଟି ମେଳଣ ପାଇଁ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ। ସେ ପର୍ବଟି ପାଳନ କେବେ ହୁଏ ନା ହୋଲି ଯିବାର ଗୋଟେ ଦିନ ପରେ, 2 ଦିନ ପରେ ସେଇଟା ପାଳନ ହୁଏ। ବାସ୍ତବିକ ସେ ଯେଉଁ ଦୋପଟି ମେଳନକୁ ଯିଏ ନ ଦେଖିଛି, ସେ କେବେ ବିଶ୍ୱାସ କରିପାରିବ ନାହିଁ ତା କିପରି ହୁଏ। ମୁଁ ଯେତିକି ଜାଣିଛି ଏବଂ ବୁଝିଛି, ହୋଲି ଯିବାର 2 ଦିନ ପରେ ରାତି 10ଟା ପରେ ଆମର ଲକ୍ଷ୍ମୀ ନାରାୟଣ, ଇଏ ଥାନପତି ଯାହାକୁ ଆମେ କହୁଛୁ, ସେ ପ୍ରଥମେ ବାହାରିବେ। କେମିତି ବାହାରିବେ ନା ବିରାଟ ପଟୁଆରେ ବାହାରିବେ। ବାଜା, ବାଣ, ଘୋଡ଼ା, ଭାଲୁ, ହାତୀ ବିଭିନ୍ନ ପ୍ରସେସନ କରିକି ସେ ଯେଉଁ ପଟୁଆରେ ବାହାରିବେ, ସେ ଏତେ ଚିତ୍ତାକର୍ଷଣ ଥାଏ ତା ନୁହେଁ, ତା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭକ୍ତି ଭାବର ପରିବେଶ ସୃଷ୍ଟି କରିଥାଏ। ସେ ଯାଇ ପ୍ରସେସନ କରି ଯେତେବେଳେ ଆସି ଥାନପତି ହିସାବରେ ଯେତେବେଳେ ପ୍ରଥମେ ସେ ଦୋପଟି ମେଳନରେ ଯେଉଁ ପଡ଼ିଆ ଆମର ଅଛି, ଦୋପଟି ପଡ଼ିଆ ଯାହାକୁ କହୁଛୁ, ସେଠି ବସି ସାରିଲା ପରେ ବହୁତ ତାଙ୍କ ପଛେ ପଛେ ବିଭିନ୍ନ ଗ୍ରାମରୁ ଆମର ଯେଉଁ ଅଛନ୍ତି ରାଧା ଗୋବିନ୍ଦ ମାନେ, ସେମାନେ ପ୍ରସେସନ କରିକି ସେଠି ଯାଇ ପହଞ୍ଚନ୍ତି। ପାଖାପାଖି 65 ଦୋଳ ସେଠି ଯାଇ ପହଞ୍ଚନ୍ତି। ଆଉ ସବୁଠୁ ଗୋଟେ ବିଚିତ୍ର ଜିନିଷ ସେ ଅଞ୍ଚଳର ହେଉଛି ଆମର ଗୋପାଳଜୀଉ ଠାକୁର, ପ୍ରଭୁ ଗୋପାଳଜୀଉ, ଯିଏକି ସେ ଅଞ୍ଚଳରେ ଆମେ ସମସ୍ତେ ତାକୁ କହନ୍ତି ଇଷ୍ଟ ଦେବତା। ସେ ସଭା ଶେଷରେ ଯିବେ ଏବଂ ସେଇଠି ଅବସ୍ଥାପିତ ହେବେ। ସେ ଅବସ୍ଥାପିତ ହେଇସାରିଲା ପରେ ଠିକ୍ ତାପରେ ପରେ ଲୋକମାନେ ସେଠି ଯାଇ କେବଳ ଗୋଟିଏ ମାତ୍ର ଜିନିଷ, ଯେଉଁଟାକୁ କଦଳୀ ଭୋଗ ତାଙ୍କ ଉପରେ ହୁଏ। କାହିଁକି ନା ଲୋକମାନଙ୍କର ବହୁତ ପ୍ରକାର ମାନସିକତା ଯେଉଁ କରିଥାନ୍ତି, ମୋ ମାନସ ଏଇଆ ପୂରଣ ହେଇଗଲେ, ମୁଁ ଦେଇଥିବା ମୋ କାର୍ଯ୍ୟଟି ସିଦ୍ଧି ହେଇଗଲେ ମୁଁ ଗୋପାଳଜୀ ପାଖରେ କଦଳୀ ଭୋଗ କରିବି। ଏବଂ ଲୋକମାନେ ମଧ୍ୟ ଠାକୁରଙ୍କୁ ସେଇଠୁ ମାନସିକ କରିକି ଯାଆନ୍ତି ଯେ ମୋ କାର୍ଯ୍ୟ ସିଦ୍ଧ ହେଇଗଲେ ମୁଁ ପୁନର୍ବାର ସେଠି ପ୍ରଭୁ ଆସି ଆପଣଙ୍କ ପାଖରେ ଭୋଗ କରିବି। ଭୋଗର ହେଉଛି ଏକମାତ୍ର ଜିନିଷ ହେଉଛି କଦଳୀ ଭୋଗ। ସେ ହେଉଛି ଅନ୍ୟ କୌଣସି ଜିନିଷ ଭୋଗ। ଇଏ ଗୋଟେ ବିଚିତ୍ର ପରମ୍ପରା। ଆଉ କଦଳୀ ଭୋଗ ଏତେ ପରିମାଣରେ ହୁଏ, ଯେଉଁମାନେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି କେତେ ଭୋଗ ତାଙ୍କ ପାଖରେ ହୁଏ। ଆଉ ଲକ୍ଷାଧିକ ଲୋକଙ୍କର ସେ ସମାବେଶ ହୁଏ ଏଇ ଯେଉଁ ପରିବେଶକୁ ଦେଖିବା ପାଇଁ। ଏବଂ ଠିକ୍ ସୂର୍ଯ୍ୟାସ୍ତ ପୂର୍ବରୁ ଠାକୁରମାନେ ଉଠିବେ। ସେଠି ଗୋଟେ ଆମର ହରିହର ଭେଟ ହୁଏ। ଯେଉଁ ହରିହର ଭେଟ ହବ କାହା ସହିତ ନା ଆମର ଲକ୍ଷ୍ମୀନାରାୟଣଙ୍କ ସହିତ ହବ ଏବଂ ଗୋପାଳଜୀଙ୍କ ସହିତ ହେବ।
ଯେହେତୁ ଗୋପାଳଜୀଉ ସଭା ଶେଷରେ ବସିଥିଲେ, ସେ ସର୍ବପ୍ରଥମେ ଉଠିକି ଯିବେ। ସେ ଯେଉଁ ଗୋପାଳଜୀଉ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ହରିହର ଭେଟ, ସେ ଏମିତି ଗୋଟେ ବାତାବରଣ ସୃଷ୍ଟି କରେ, ଲୋକଙ୍କ ଭିତରେ ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହୁଏ ଏବଂ ସେ ଭକ୍ତିର ପରିବେଶ ଯେଉଁ ପରିଭାଷାରେ ପ୍ରକାଶ କରିବା ବହୁତ କଷ୍ଟଦାୟକ। ଏବଂ ବହୁତ ଲୋକଙ୍କର ମଧ୍ୟ ସେ ଯେଉଁ ବିଦାୟକାଳୀନ, ଯାହାକୁ ଆମେ କଞ୍ଚା ଇଏ ଆମେ ଓଡ଼ିଆ ଭାଷାରେ ଯାହାକୁ ବିଦାୟକାଳୀନ ଜିନିଷ ପ୍ରଭୁଙ୍କର, ଲୋକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଏ। ହେ ପ୍ରଭୁ, ମୁଁ ଏ ବର୍ଷ ବଞ୍ଚିଥିଲେ ମୁଁ ନିଶ୍ଚିତ ପୁନର୍ବାର ତୋତେ ଦେଖିବି। ଏ ଯେଉଁ ଆବେଗ ଏବଂ ଭାବ ବାସ୍ତବିକ ଏକ ମାନେ କ'ଣ ତାକୁ ଭାଷାରେ କ'ଣ କହିହେବ, କିଛି କହିହେବନି। ମୁଁ ସର୍ବଶେଷରେ ଆମର ପ୍ରଭୁ ଯେଉଁ ଲକ୍ଷ୍ମୀନାରାୟଣ ଏବଂ ଗୋପାଳଜୀଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ମୋ ମାଟି ନିଆଳିର ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖମୟ ଏବଂ ସମୃଦ୍ଧମୟ ହଉ। ଏହା ହିଁ ପ୍ରଭୁ ଲକ୍ଷ୍ମୀନାରାୟଣ ଏବଂ ଗୋପାଳଜୀଙ୍କର ମୋ ନିବେଦନ। ଜୟ ଗୋପାଳଜୀଉ, ଜୟ ଲକ୍ଷ୍ମୀନାରାୟଣ।